ରାଜ୍ୟରେ କ୍ୟାବିନେଟ୍ ବୈଠକକୁ ନେଇ ବଡ଼ ପରିବର୍ତ୍ତନ। ସଚିବଙ୍କ କ୍ଷମତା ସଂକୁଚିତ, ମନ୍ତ୍ରୀ ହେବେ ପାୱାରଫୁଲ୍। ମୁଖ୍ୟମନ୍ତ୍ରୀ ହଁ କହିଲେ ହିଁ ମିଟିଂରେ ବସିପାରିବେ ସଚିବ, ନଚେତ୍ ସଚିବମାନେ ପାଖ ରୁମ୍ରେ ଉପସ୍ଥିତ ରହିବେ। ବୈଠକରେ ମନ୍ତ୍ରୀମାନେ ହିଁ ବ୍ରିଫ୍ କରିବେ। 5 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ ମିଟିଂର ତାରିଖ ଏବଂ ବୈଠକର 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ପଠାଯିବ ଫାଇଲ୍। ମୁଖ୍ୟମନ୍ତ୍ରୀଙ୍କର ବିନା ଅନୁମତିରେ କ୍ୟାବିନେଟକୁ ଆସିପାରିବନି କୌଣସି ବି ପ୍ରସ୍ତାବ।
ବଦଳିଲା ରାଜ୍ୟ କ୍ୟାବିନେଟ୍ର ଢାଞ୍ଚା। ସଚିବଙ୍କ କ୍ଷମତା ସଂକୁଚିତ, ମନ୍ତ୍ରୀ ପାୱାରଫୁଲ୍। ସିଏମ୍ଙ୍କ ବିନା ଅନୁମତିରେ କ୍ୟାବିନେଟ୍କୁ ଆସିପାରିବନି ଏଜେଣ୍ଡା। 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ଫାଇଲ୍। ଏଣିକି ନୂଆ ଢାଞ୍ଚାରେ ବସିବ କ୍ୟାବିନେଟ୍ ବୈଠକ, ଯେଉଁଥିରେ ମନ୍ତ୍ରୀଙ୍କୁ ଦିଆଯାଇଛି ଅଧିକ କ୍ଷମତା। 5 ଦିନ ପୂର୍ବରୁ ଚୂଡ଼ାନ୍ତ ହେବ କ୍ୟାବିନେଟ୍ ବୈଠକର ତାରିଖ। କ୍ୟାବିନେଟ୍ ବୈଠକର 2 ଦିନ ପୂର୍ବରୁ ମନ୍ତ୍ରୀଙ୍କ ପାଖକୁ ପଠାଯିବ ପ୍ରସ୍ତାବର ଫାଇଲ୍। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ କ୍ୟାବିନେଟ୍କୁ ଆସିପାରିବନି କୌଣସି ପ୍ରସ୍ତାବ। କ୍ୟାବିନେଟ୍ ବୈଠକରେ ମନ୍ତ୍ରୀମାନେ ହିଁ ବ୍ରିଫ୍ କରିବେ। ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗୀୟ ସଚିବ କ୍ୟାବିନେଟ୍ରେ ବସିପାରିବେ ନାହିଁ। ଆବଶ୍ୟକ ସ୍ଥଳେ ବୈଠକରେ ଯୋଗଦେବେ ବିଭାଗୀୟ ସଚିବ, ନଚେତ୍ କ୍ୟାବିନେଟ୍ ଚାଲିଥିବା ପାଖ ରୁମ୍ରେ ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ରହିବେ। ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ପରେ ତୁରନ୍ତ କାର୍ଯ୍ୟକାରୀ କରାଇବା ପାଇଁ ଦାୟିତ୍ୱ ନେବେ ବିଭାଗୀୟ ମନ୍ତ୍ରୀ।
ଗଣତନ୍ତ୍ରରେ ପଲିଟିକାଲ ଲିଡରସିପ୍ର ଯେଉଁ ଭୂମିକା, ସେ ଭୂମିକାକୁ ଅତୀତରେ ଗୌଣ କରାହେଇଥିଲା। ଏବେ ବିଭାଗୀୟ ମନ୍ତ୍ରୀମାନଙ୍କର ସୁପାରିଶ ହେଲା ପରେ ଯାଇକରି ସେଇଟା କ୍ୟାବିନେଟକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲା ପରେ କ୍ୟାବିନେଟରେ ଚର୍ଚ୍ଚା କରିବା ପାଇଁ ଲିଷ୍ଟେଡ୍ ହେବ 72 ଘଣ୍ଟା ପୂର୍ବରୁ।
ଏ ଭିତରେ ଗୋଟେ ବ୍ୟତିକ୍ରମ ହେଇଛି। ମନ୍ତ୍ରୀ ହିଁ ସବୁ ବିଷୟ ଉଲ୍ଲେଖ କରିବେ ଏବଂ କମିଶନର ତାର ପରବର୍ତ୍ତୀ ମୁହୂର୍ତ୍ତରେ କହିବେ। ଏଥର 5 ଦିନ ଆଗରୁ ସବୁ ନୋଟସିଟ୍ ଯିବ, ବିସ୍ତୃତ ଭାବରେ ପଢ଼ିବେ।
କ୍ୟାବିନେଟ୍ ଢାଞ୍ଚା ପରିବର୍ତ୍ତନ ନେଇ ସବୁ ବିଭାଗକୁ ଚିଠି ଜାରି କରିଛି ସଂସଦୀୟ ବ୍ୟାପାର ବିଭାଗ। କୁହାଯାଏ, ପୂର୍ବ ସରକାରରେ ବେଶ୍ ପ୍ରଭାବଶାଳୀ ଥିଲେ ଅଫିସର, ସବୁକିଛି ନିଷ୍ପତ୍ତି ନେଇଥିଲେ ଅଫିସର। ବୈଠକରେ ମନ୍ତ୍ରୀଙ୍କ ସହିତ ସଚିବ ବି ଉପସ୍ଥିତ ରହୁଥିବା ଦେଖିବାକୁ ମିଳୁଥିଲା। ନୂଆ ସରକାରକୁ ବର୍ଷେ ପୂରିବାକୁ ବସିଥିଲେ ବି ଜାରି ରହିଥିଲା ସମାନ ବ୍ୟବସ୍ଥା। ଆଉ ଏବେ ଏହି ଢାଞ୍ଚାରେ ପରିବର୍ତ୍ତନ ଆଣିଛନ୍ତି ସରକାର। ମନ୍ତ୍ରୀଙ୍କୁ କ୍ଷମତାଶାଳୀ କରିବା ସହ ସଚିବଙ୍କ କ୍ଷମତାକୁ ସଂକୁଚିତ କରାଯାଉଥିବା କୁହାଯାଉଛି।
ଅନେକ ପ୍ରକାର ଯୋଜନା, ଅନେକ ପ୍ରକାର କଥା ସେମାନେ କହିଛନ୍ତି। ବାସ୍ତବରେ ଗ୍ରାଉଣ୍ଡରେ କୌଣସି ଜିନିଷର ପରିବର୍ତ୍ତନ ହେଇନି। ଯେଉଁ କାମଟା ବି ହେଉଛି ବହୁତ ଡେରିରେ, ନିମ୍ନଲିଖିତ ହିସାବରେ ଆଉ ରାଜନୀତିକ ଉଦ୍ଦେଶ୍ୟ ନେଇକରି କରାହେଉଛି।
ପୂର୍ବ ସରକାରରେ କ୍ୟାବିନେଟକୁ ଗୋଟେ କ୍ରୀଡ଼ନକ ସଜେଇ ଦିଆଯାଇଥିଲା, ଅଧିକାରୀମାନେ ନିୟନ୍ତ୍ରଣ କରୁଥିଲେ। ନିଶ୍ଚିତ ଭାବରେ ଆମେ କହିପାରିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏଇଟା ଗୋଟେ ବଡ଼ ସାହସିକ ପଦକ୍ଷେପ ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସେ ପୁନଃ ସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି।
ପୂର୍ବ ସରକାରକୁ ପ୍ରଶାସନିକ ଅଧିକାରୀ ଚଳାଉଥିବା ନେଇ ବିରୋଧୀ ଦଳ ଭାବେ ଅନେକବାର ସମାଲୋଚନା କରିଆସୁଥିଲା ବିଜେପି। ଆଉ ଏବେ ସରକାରକୁ ଆସିବା ପରେ ପ୍ରଶାସନିକ ଅଧିକାରୀ ନୁହେଁ, ବରଂ ଜନପ୍ରତିନିଧି ହିଁ ପ୍ରଭାବଶାଳୀ ବୋଲି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।